ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 7 ମ୍ୟାଥର ଚତୁର୍ଥ ଅଧ୍ୟାୟରେ ଥିବା ଘାତାଙ୍କ ଓ ଘାତ ରାଶି ତାର ଅଭ୍ୟାସ କାର୍ଯ୍ୟ 4.1ର ପ୍ରଶ୍ନ ଉତ୍ତର କରିବା। ତାହେଲେ ଦେଖ, ଏ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ କିଛି କଥା ଜାଣି ରଖ ତୁମେ। ଧର ମୁଁ ଲେଖିଲି ଏଠି 2 ଟୁ ପାୱାର 3, ମାନେ 2 ଉପରେ କେତେ ଲେଖିଲି? 3। ତାହେଲେ ଏଇଟା କ'ଣ? ତାହେଲେ ହେଉଛି ଏହାର ଅର୍ଥ ମାନେ କ'ଣ? ଏଇ ଯେଉଁ ଦୁଇଟାକୁ କ'ଣ ତିନି ତିନି ଥର ଗୁଣନ କରାଯିବ ହେଲା, 2 ଗୁଣନ 2 ଗୁଣନ 2। ଏଟାକୁ ଯଦି ଆମେ ଗୁଣନ କରିଦେବା କେତେ? 2 ଦୁଣେ 4 ଦୁଣେ 8। ତାହେଲେ ଏଇ ଯେଉଁ 2, ଏଇଟା କୁହାଯାଏ ଆଧାର, ଆଉ 3 କ'ଣ? ଏଇଟା ହେଉଛି ଘାତ ବା ଘାତାଙ୍କ। ତାହେଲେ 2 ଆଧାର ମାନେ ଏଇଟା ଦୁଇଟାକୁ କେତେ ଥର? ତିନି ଥର। ମାନେ ଦୁଇଟାକୁ କ'ଣ ତିନି ଥର ଯେଉଁ ସେଇ ଯେଉଁ ଥର ଜିନିଷଟା, ସେଇଟା ହେଉଛି କ'ଣ? ଘାତ। ଆଉ ଯେଟାକୁ ଗୁଣନ କରିବ ସେଇଟା ହେଲା କ'ଣ? ଆଧାର। ଧର ମୁଁ 5 ଉପରେ 3 ଲେଖିଲି, ଏଇଟା କେମିତି ପଢ଼ାଯାଏ? ମାନେ 5ର ଘାତ 3 ବା ତାକୁ ଏମିତି କହିବ 5 to the power 3। କ'ଣ? 5 to the power 3। ତାର ମାନେ କ'ଣ? 5ଟାକୁ କେତେ ଥର ଗୁଣନ କରିବା? ତିନି ଥର ଗୁଣନ କରିବା। ହେଉଛି 5, 5 5 25, 50, 125। ତାହେଲେ ଏହାର ଯଦି କହିବା 5 ଟୁ the, ଏଇ ଯେଉଁ ଏଇଟା ହେଉଛି ଗୋଟେ ଘାତାଙ୍କ ରାଶି ବା ଘାତ ରାଶି, ଏହାର ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କର ମାନେ ଏଇଟା ହେଉଛି ତାର ମାନ, ମାନେ ମୂଲ୍ୟ। 5 ଟୁ the power 3ର ମୂଲ୍ୟ ବା ମାନ ହେଉଛି କେତେ? 125। ଯଦି କହିବ 125 ଯେଉଁ ଗୋଟେ ସଂଖ୍ୟା ଦେଇଛି, ତାହେଲେ ଏହାର ଘାତ ରାଶିରେ ପ୍ରକାଶ କର। ତାହେଲେ ଏଇଟା କ'ଣ? ଯଦି 5 ଗୁଣନ 5 ଗୁଣନ 5 ଲେଖିଲେ, ମାନେ 5ଟା କେତେ ଥର? ତିନି ଥର ଗୁଣନ କରିକି, ତାହେଲେ 5 ଏଇଟା ହେଉଛି କ'ଣ ହେଲା? ଆଧାର। ସବୁଟା ଦେଖ 5 ଅଛି, ସେଇଟା ହେଉଛି ଆଧାର ହେଲା। ଏଇଟା କେତେ ଥର ହେଇଛି? କେତେ ଥର ଗୁଣନ ହେଇଛି? ତିନି ଥର ହେଇଛି, 1, 2, 3। ତାହେଲେ ସେଇ ଯେଉଁ ଯେତେ ଥର ହେଉଛି ସେଇଟା ଉପରେ ଲେଖିଦେବ। ଏଇଟା ହେଲା ତାର ଘାତ, ମାନେ ଏଇଟା ହେଉଛି ଆଧାର, ଇଏ ହେଲା ଘାତ। ତାହେଲେ ବୁଝିପାରିଲ? ଏବେ ଆମେ ଦେଖ ପ୍ରଶ୍ନ ଉତ୍ତରକୁ ଯିବା। ଏଠି କ'ଣ କହିଛି ଦେଖ, ନିମ୍ନ ଘାତ ରାଶିମାନଙ୍କର ମାନ ନିର୍ଣ୍ଣୟ କର। ଯେଉଁଟା ଏଇଠି ଦେଖେଇଲି, ମାନେ କେଉଁଟା? 5 ଟୁ the 3, ଏଇଟା ହେଉଛି କ'ଣ? ଘାତ ରାଶି। ତାର ମାନ କେତେ ହେଲା? 125। ତାହେଲେ ସେଇଭଳିଆ ଏଠି କେତେ ଦେଇଛି ଦେଖ, 2 ଟୁ ପାୱାର 6, ମାନେ 2 ଟୁ the power 6। ତାର ମାନେ କ'ଣ? ଦୁଇଟା କେତେଥର ଗୁଣନ ହେଇଛି? ଦୁଇଟା। ଆଉ ଦେଖ, ଏଇଟା ଦୁଇଟା ହେଉଛି ଆଧାର, ମାନେ ଆଧାର ମାନେ ସେଇଟାକୁ ଗୁଣନ କରିବା। କେତେ ଥର ଗୁଣନ କରିବା? ଏଇଟା ହେଉଛି 6 ଥର ଗୁଣନ କରିବା। ତାହେଲେ ତିନି ଥର ହେଲା, ଚାରି ଥର, ପାଞ୍ଚ ଥର, ଛଅ ଥର। ତାହେଲେ ଏଇଟା ହେଉଛି ଦୁଇଟାକୁ ଛଅ ଥର ଗୁଣନ କରିବ। ମାନେ ଦେଖ, ଏଇଟା କେତେ ହେବ? ଯଦି ଆମେ ଏଇଟାକୁ ଛଅଟା ଅଛି, ମାନେ ତିନି ତିନି ଏକ ଦିଅ, କେତେ ହେଲା? ଏଇଟା ହେଉଛି ଦୁଇ ଦୁଣେ ଚାରି ଦୁଣେ 8, ଆଉ ଏଇଟା ଦୁଇ ଦୁଣେ ଚାରି ଦୁଣେ 8, ଆଉ ଆଠ ଅଷ୍ଟାଙ୍ଗ କେତେ? 64। ତାହେଲେ ତୁମେ ଡାଇରେକ୍ଟ କରିପାରିବ, ଦୁଇ ଦୁଣେ ଚାରି ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। ଏଠି ଡାଇରେକ୍ଟ ବି ତୁମେ କେତେ ଲେଖିପାରିବ? 64 ଲେଖିପାରିବ। ସେଭଳିଆ ଏଠି କ'ଣ କରୁଛି? 9ର ଉପରେ 3, ମାନେ କ'ଣ? 9, 9 to the power 3, ମାନେ 9 ଯଦି ଆଧାର ହୁଏ, ସେ ଆଧାରଟା କେତେ ଥର ଗୁଣନ ହେବ? ସେଇଟା ହେଉଛି ଯେଉଁ ଘାତ ଯେତେ ଥିବ ସେତିକି ଥର ଗୁଣନ ହେବ, ମାନେ 9 ଗୁଣନ 9 ଗୁଣନ 9। ତାହେଲେ ଏଇଟା ହେଉଛି କେତେ? 9 ନୂଆ 81। 81। ଦେଖ, 81କୁ 9ରେ ଗୁଣନ କଲେ କେତେ ହେବ? 9 କେ 9, 8 9 72, କେତେ ହେଲା? 729। ତାହେଲେ 9 ଟୁ the power 3ର ଏହାର ମାନ କେତେ? ତାର ମୂଲ୍ୟ ହେଉଛି 729। ସେଭଳିଆ କେତେ ଦେଇଛି ଦେଖ। ତାପରେ 10 ଟୁ the power 4, ମାନେ 10 ଯଦି ଆଧାର ହୁଏ, ତାର ଘାତ ହେଉଛି 4। ତାର ମାନେ କ'ଣ? 10ଟା କେତେ ଥର ଗୁଣନ କରିବ? ଚାରି ଥର ଗୁଣନ କରିବ। ଚାରି ଥର ଗୁଣନ କଲ, ତାହେଲେ ଏଠି କେତେ ହେଇଯିବ? 1 ଦେଲ, କେତେଟା ଶୂନ ଅଛି? 1, 2, 3, 4, 1, 2, 3, 4। ତାହେଲେ ଏହାର ମାନ କେତେ? ମାନ ବା ମୂଲ୍ୟ ହେଉଛି 10,000।
ଆଉ କ'ଣ ଦେଇଛି ଦେଖ, 5 to the power 4, ତାର ମାନେ କ'ଣ? 5ଟା କେତେ ଥର ଗୁଣନ? 4 ଥର। ତାହେଲେ 5 ଗୁଣନ 5 ଗୁଣନ 5 ଗୁଣନ 5। ଏଟାକୁ ଯଦି ଗୁଣନ କରିଦେବ, ଦେଖ, ଇଜିଲି ତୁମେ କରିପାରିବ। ଧର ଇଏ ହେଉଛି ଦୁଇଟାକୁ ଦୁଇଟାକୁ କରିଦିଅ। ଏଇଟା ହେଉଛି 5 ପଞ୍ଚା 25, ମାନେ 25 ଗୁଣନ 25, ତୁମେ ଜାଣିଛ 625। ତାହେଲେ 5 ଟୁ the power 4 ମାନ ହେଉଛି କେତେ? 625। ଆମେ 1 ନମ୍ବର ସବୁ ଆନ୍ସର୍ ପାଇଗଲେ। ଏବେ 2 ନମ୍ବର କରିବା। ଏବେ ଦେଖ, 2 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟାମାନଙ୍କୁ ଘାତାଙ୍କୀୟ ରୂପରେ ପ୍ରକାଶ କର। କେମିତି ପ୍ରକାର? ଘାତାଙ୍କୀୟ ରୂପରେ। ପ୍ରତ୍ୟେକ କ୍ଷେତ୍ରରେ ଆଧାର ଓ ଘାତକୁ ଚିହ୍ନ। ଦେଖ, ଏଟାକୁ ଆମର କ'ଣ କ'ଣ ଚିହ୍ନିବୁ? ଆଧାର ଓ ଘାତାଙ୍କ। ଦେଖ, ପ୍ରଥମେ ଗୋଟେ ଆମେ ଟେବୁଲ ଗୋଟେ କରିଦେବା। ଏଠି ଦେଖ କ'ଣ କହିଛି, 512 ଦେଇଛି। ଏଠି ସବୁ ଲେଖିଦେଇଛି ଦେଖ, 512, ତାପରେ 343, ତାପରେ 729, ତାପରେ 625। ତାପରେ ଏଠି ଏଗୁଡ଼ାକର ଘାତ ରାଶି ଲେଖିବା, ଆଧାର ଆଉ ଘାତାଙ୍କ ଲେଖିବା। ଦେଖ, ପ୍ରଥମେ ଆମେ ବାହାରିବା 512ର। ଦେଖ, ମୁଁ ଏଠି କ'ଣ କରିବି? ଦେଖ, 512କୁ ତୁମେ କ'ଣ କରିବ? ଏଇ ଯେଉଁ ଯେମିତି ଲସାଗୁ କଲା ଭଳିଆ। ଦେଖ, ଏଠି 2, ଏଇଟା କ'ଣ ହେବ? 2ରେ କଟିବ। ଏଟା କେତେ ହେବ ଦେଖ, 2 ଦୁଣେ 4, 2 ପଞ୍ଚା 10, ଆଉ କେତେ ଆସିବ? 2 ଦୁଣେ 4, 2 ପଞ୍ଚା 10, ଆଉ କେତେ? 212। ପୁଣି ଏଇଟା ଦେଖ, 2ରେ କଟିଯିବ। କ'ଣ? 2 କେ 2, 2 ଦୁଣେ 4, 2 ଅଷ୍ଟାଙ୍ଗ 16। ପୁଣି ତାକୁ 2ରେ କାଟିଦିଅ, 212, 2 ଚ 8, 2ରେ କାଟିଦିଅ, 32 ଦୁଣେ 64। ପୁଣି 2ରେ କାଟିଦିଅ, କେତେ? 2 16 ଦୁଣେ 32, ତାପରେ 2 ଅଷ୍ଟାଙ୍ଗ 16, 2 ଚ 8, 2 ପଞ୍ଚା ନା 2 ଦୁଣେ 4। ତାହେଲେ କେତେଟା ଆମର 2 ହେଲା? 1, 2, 3, 4, 5, 6, 7, 8, 9। ତାହେଲେ ଦୁଇଟା କେତେ ଥର ହେଲା? ଦୁଇଟା ଯଦି ଦେଖ ଆଧାର ହେଉଛି, ତାହେଲେ ଘାତ ହେଉଛି କେତେ? 9। ତାହେଲେ ଏଟାକୁ ଆମେ ଘାତ ରାଶିରେ କେମିତି ଲେଖିବା? 2 ଟୁ ପାୱାର 9। ଏଠି ଆଧାର କେତେ ହେଲା? 2 ହେଲା, ଆଉ ଘାତାଙ୍କ କେତେ? ଏଇଟା ହେଉଛି 9। ସେଇଭଳିଆ ଆମେ କାଢ଼ିଦେବା। ଦେଖ, 343, 343ଟା ଦେଖ, ଆମର 7ରେ କଟିଯିବ। କେତେ? 7 9 7 28, ଆଉ 7 21, ନା 7 9 43 ହେବ, 7 9 63। କେତେ ହେଲା? 7 28, ଆଉ କେତେ ହେଲା? ହେଲା 63, 7 9 63, ତାପରେ 7 7 7 49। ତାହେଲେ 7ଟା କେତେ ଥର? 7ଟା ହେଉଛି 3 ଥର ହେଲା। ମାନେ ଏଟା କେମିତି ଲେଖିବା? ଆଧାର ହେଉଛି 7ରେ, ଘାତ ହେଉଛି କେତେ? 3, ମାନେ 7 to the power 3। ଏଟାକୁ ତାହେଲେ କେମିତି ଲେଖିବା? 7 to the power 3, ମାନେ ସେଇଟା ଆଧାର କେତେ? 7, ଘାତାଙ୍କ କେତେ? 2। ତାପରେ ଦେଖ, 729ଟାକୁ କରିବା। ଦେଖ, ଏଇଟା କେତେ ହେବ? 3ରେ କରିଦେଲେ କେତେ? 3 3 ଦୁଣେ 6, 3 ଚ 12, 3 3 9। ପୁଣି 3ରେ କାଟିଦିଅ, 8 3 24। ଏଇଟା ଦେଖ 4ଟା, ଆଉ 3 କେ 3, ପୁଣି କେତେ ହେବ? 27 3 81, 3 9 3 27, ଆଉ 3 3 9। ତାହେଲେ 3ଟା କେତେ ହେଲା? 1 2 3 4 5 6। ଇଏ ହେଉଛି କେତେ ଥର? 6 ଥର ହେବ, ମାନେ 3 to the power 6। ତାହେଲେ ଆମେ ଏଠି ଲେଖିଦେବା 3 to the power 6। ଆଧାର କେତେ? 3, ଆଉ ଘାତ ହେଲା କେତେ? 6। ଏବେ କରିବା 625। ଦେଖ, 625ଟା ଆମର 5ଟା କଟିଯିବ। ଏଠି 5 କେତେ ହେବ? 5 5, 5 ଦୁଣେ 10, 5 ପଞ୍ଚା 25। ଏଠି 5 କେତେ ହେବ? 5 25 50 125, 5 5 ପଞ୍ଚା 25। ତାହେଲେ 5ଟା କେତେ ଥର? 4 ଥର। ତାହେଲେ 5 into 5 into 5 into 5, ମାନେ 5ଟା ହେଉଛି 4 ଥର ହେଉଛି।
ତାହେଲେ ଏଠି ମୁଁ ଲେଖିପାରିବି ଏଇ ଯେଉଁ 625ର ଘାତ ରାଶିଟା କେତେ? 5 ପରେ କେତେ? 4। ମାନେ 5 to the power 4 ହେଉଛି ଘାତ ରାଶି। ଆଧାର କେତେ? 5। ଆଉ ଘାତାଙ୍କ କେତେ? 4। ଏବେ ତାପର ପ୍ରଶ୍ନ ଦେଖିବା। ଏଇଟା କ'ଣ କହିଛି? ଘାତାଙ୍କ ରୂପରେ ପ୍ରକାଶ କର। ଦେଖ, ଆଧାରଟା ଆମର କେତେ ଦେଇଛି? ଏଇଟା ହେଉଛି 6। 6 ଯଦି ଆଧାର ହେଲା ତ 6ଟା କେତେ ଥର? 1, 2, 3, 4, 5। ଏଠି ହେଲା ତାହେଲେ 5। ତାହେଲେ ଏଭଳିଆ ଘାତାଙ୍କ ଲେଖିଦେଲା ତାହେଲେ 6 to the power 5। ତାହେଲେ ସେଇଭଳିଆ ଏଠି କେତେ ହେବ? 3 ଯଦି ଆଧାର ହୁଏ, 3ଟା କେତେ ଥର ଅଛି? ଦେଖ, ଇଏ ହେଉଛି 3, ଇଏ ହେଉଛି 3, କେତେ? 6 ଥର। 3 to the power 6। ତାପରେ ଦେଖ, ଏଠି କ'ଣ ଅଛି? ପି, ସବୁବେଳେ ପି ଅଛି। ପି ଯଦି ଆଧାର ହୁଏ ତାହେଲେ ଘାତ କେତେ? ପିଟା କେତେ? 3 ଥର। ସେଇଭଳିଆ ଏଠି ଏଟା ଆଧାର ହେଲେ କେତେ ଥର ହେଉଛି? ଏଇଟା ହେଉଛି 3, ଇଏ ହେଉଛି 2, 5 ଥର। ଏ ଟୁ the power 5। ଏଠି ଏ ଯଦି ଆଧାର ହୁଏ, 8ଟା କେତେ ଥର? ଏଠି 3, ଇଏ ହେଉଛି 3, ମାନେ r to the power 6। ଏଇଟା ହେଉଛି ଆମର ଆନ୍ସର୍। 3 ନମ୍ବର ପାଇଗଲେ ସବୁ ଘାତାଙ୍କ ରୂପରେ। ଏବେ 4 ନମ୍ବର ଦେଖିବା। ଏଠି କ'ଣ କହିଛି ଦେଖ, 4 ନମ୍ବର, ଦିଆଯାଇଥିବା ଘାତ ରାଶି ଦୁଇଟି ମଧ୍ୟରେ କିଏ ବଡ଼ ସ୍ଥିର କର। ଦେଖ, କେତେ ଦେଇଛି? ଗୋଟେ ଦେଇଛି 4 to the power 3, ଆଉ ଗୋଟେ ଦେଇଛି 3 to the power 4। ତାହେଲେ ଏଇ ଯେଉଁ 4ଟା କେତେ ଥର? 3 ଥର, 4 ଗୁଣନ 4 ଗୁଣନ 4। ଏଠି 3ଟା କେତେ? 4 ଥର, ମାନେ 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଏଇଟା କେତେ ହେଲା? 4ଟା ହେଉଛି 3 ଥର। ଏଇଟା ହେଉଛି କେତେ? 4 16, 64। ଏଇଟା କେତେ ଆସିଲା? 64। ଆଉ ଏଠି କେତେ ହେଉଛି ଦେଖ, 3 3 9 3 27 3 81। ଏଠି 81। ତାହେଲେ କେଉଁଟା ବଡ଼ ହେବ? ତାହେଲେ 81 ବଡ଼। ତାହେଲେ ଆମେ କହିପାରିବା ଏ ଯେଉଁ 6 ଟୁ ପାୱାର 3ଟା ହେଉଛି ବଡ଼। ତାପରେ ଖ ଦେଖ, ଏଠି କ'ଣ କ'ଣ ଦେଇଛି? ଗୋଟେ ହେଉଛି 5 to the power 3, ଆଉ ଗୋଟେ ହେଉଛି 3 to the power 5। ତାହେଲେ 5 ଟୁ the power 3ଟାକୁ ମୁଁ ଲେଖିପାରିବି କେତେଥର? 5ଟା 3 ଥର ଲେଖିପାରିବି, 5 ଗୁଣନ 5 ଗୁଣନ 5। ଆଉ ଏଠି 3ଟା କେତେଥର ଲେଖିପାରିବି? ଏଇଟା ହେଉଛି 5 ଥର ଲେଖିପାରିବି। ତାହେଲେ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଏଠି ତାହେଲେ କେତେ ହେବ ଦେଖ, 5ଟା 3 ଥର ମାନେ 5 ପଚା 25, ପଚାଶ 125। ଆଉ ଏଇଟା ହେଉଛି 81। 3 3 9, 3 3 9, 3 27 3 81, 81 3 କେତେ? 243। ତାହେଲେ କେଉଁଟା ବଡ଼ ଅଛି? 243 ବଡ଼। ତାହେଲେ ଏଇ 3 ଟୁ the 5, ତାହେଲେ ଏଇଟା ଆମର ବଡ଼। ତାପରେ ଗ ଦେଖ, ଏଠି କେତେ ଦେଇଛି ଦେଖ, 2 ମାନେ 2ର ଘାତ 8, ଏଟା 8ର ଘାତ 2। ତାହେଲେ ଏଟାକୁ ମୁଁ ଲେଖିପାରିବି 2ର ଘାତ 8 ଆଉ ଏଠି 8ର ଘାତ 2। ମାନେ ଏଠି କ'ଣ 2ଟା ଯଦି ଆଧାର ହେଲେ କେତେଥର ଗୁଣନ କରିବା ପାଇଁ ହେବ? 8 ଥର। ତାହେଲେ 2 ଗୁଣନ 2 ଗୁଣନ 2, ଆଉ କେତେ ଥର? ଆଉ 4 ଥର। ଏଠି 8ର ଘାତ ହେଉଛି 2, ମାନେ 8ଟା 2 ଥର ଗୁଣନ ହେବ। ଦେଖ, ଏଟା 8 ଅଷ୍ଟାଙ୍ଗ ତ 64 ହେଇଯାଉଛି। ଏଠି କେତେ ହେଲା? 64। ଆଉ ଏଟାକୁ ଯଦି ଆମେ ଗୁଣନ କରିବା, ଆମର ଏଟା ଆସିଯିବ ଦେଖ, ଏଟା 2 ଦୁଣେ 4 ଦୁଣେ 8 ଦୁଣେ 16, ଆଉ ଇଏ ହେଉଛି 16, ଇଏ ହେଉଛି 16, 16ର ସ୍କୋୟାର ହେଉଛି କେତେ? 256। ତାହେଲେ ଦେଖ, ଏଇଟା ହେଉଛି 256, ଇଏ ହେଉଛି 64। ଅଟୋମେଟିକାଲି 256ଟା ହେଉଛି ବଡ଼। ତାହେଲେ ଆମର ଅପସନ୍ କେତେ? ଅପସନ୍ ନୁହଁ, ଏଇ ଯେ 2ର ଘାତ 8 ହେଉଛି ସବୁଠୁ ବଡ଼। ଏବେ ଘ ଦେଖିବା। ଏଠି କ'ଣ କହୁଛି? 2ର ଘାତ 10, ଆଉ ଏଠି କେତେ? 10 ଘାତ 2। ଦେଖ, ଏଠି 2ଟା କେତେ ଥର ଗୁଣନ କରିବ? 10 ଥର, ମାନେ 2, 1 2 3 4 5, 1 2 3 4 5। ଆଉ ଏଠି କ'ଣ 10ଟା 2 ଥର ଗୁଣନ କରିବ, ଏଠି ତ 100 ହେଇଗଲା। ତାହେଲେ ଏଠି ଦେଖ ଯେ 2ର ଘାତ ମାନେ ଏଇଟା 2ଟା କେତେ ଥର ହେଉଛି? 10 ଥର ହେଉଛି।
ଦେଖ, ଦୁଇଟାକୁ ଯଦି ଆମେ 10 ଥର ଗୁଣନ କରିବା, ଏଠି ଆସିଯିବ ଆମର କେତେ? 1024। ତାହେଲେ ଏ 100 ପାଖରୁ ବଡ଼, ତେଣୁ କି ଗୋଟେ ଆନ୍ସର୍ ହେବ 2ର ଘାତ 10। ଏଇଟା ହେଉଛି ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି କ'ଣ କହିଛି? ନିମ୍ନଲିଖିତ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। କେତେ ଦେଇଛି? 648 ଦେଇଛି। ତାହେଲେ ଦେଖ, ଏଇଟା ହେଉଛି ଘାତ ରାଶି ଗୁଣଫଳ ରୂପେ ପ୍ରକାଶ କରିବା ପାଇଁ ହେଲେ ତୁମେ ଏହାର ଉତ୍ପାଦୀକରଣ କରିଦିଅ। ତାହେଲେ ସେଇଭଳିଆ କେତେ ଏଠି ଦେଖ, 8 ଅଛି ମାନେ 2ରେ କଟିବ। ତାହେଲେ 2 3 6, 2 ଦୁଣେ 4, 2 6 8। ପୁଣି 2ରେ କଟିଯିବ। କେତେ? 2 କେ 2, 212, 2 ଦୁଣେ 4। ପୁଣି 2 କାଟ, କେତେ? 2 ଅଷ୍ଟାଙ୍ଗ 16, 2 କେ 2। ଆଉ ଏଠି ଦେଖ, 2ରେ ଆଉ କଟିବନି। ଏଠି 3କୁ ନିଅ, କେତେ ହେବ? 27 ତିରି 81। ଏଠି କେତେ ହେବ? 9 ତିରି 27। ଆଉ କେତେ? 3 ତିରି 9। ତାହେଲେ ଆମର କ'ଣ କ'ଣ ଆସିଲା ଦେଖ। 2 କେତେ ଥର ଆସିଲା? 3 ଥର। ତାହେଲେ 2 ଗୁଣନ 2 ଗୁଣନ 2। ଆଉ 3 କେତେ ଥର? 3 4 ଥର। ମାନେ 3। ଏଠି ଦେଖ, ଏଇଟା କଣ୍ଟିନ୍ୟୁ ଚାଲିଛି। ମାନେ ତୁମେ ଏଭଳିଆ ବି ତଳକୁ ତଳକୁ ନ ଲେଖିକି ଏମିତି ଲେଖିଦିଅ, ନହେଲେ ବୁଝିପାରୁନଥିବ। 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ ଏଠି 2 ଯଦି ଘାତ ନା କ'ଣ ଆଧାର ନେଲେ, ତାହେଲେ 2ଟା କେତେ ଥର? 3 ଥର ଅଛି। ସେଇଭଳିଆ ଯଦି ଏଠି 3 ଆଧାର ନେଇଗଲେ, 3ଟା କେତେ ଥର ଅଛି? 4 ଥର ଅଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। କ'ଣ କରୁଛି? ମୌଳିକ ସଂଖ୍ୟାମାନଙ୍କର ଘାତ ରୂପ। ଦେଖ, 2 ଆଉ 3 ଏଗୁଡ଼ା ହେଉଛି ମୌଳିକ। ତାହେଲେ ଘାତାଙ୍କ ରୂପରେ ପ୍ରକାଶ କରିଦେଲେ ତାହେଲେ ଏଇ ଯେଉଁ 648 ଯଦି ଘାତାଙ୍କ ରୂପରେ କଲେ କେମିତି ହେଲା? 2 to the power 3 into 3 to the power 4। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖିବା। ଏଇ ଯେଉଁ ଖ ମାନେ 432 ଦେଇଛି ଦେଖ। ତାହେଲେ ସେଇଭଳିଆ କାଢ଼ିଦେବା ଏବେ। 432ର ଉତ୍ପାଦୀକରଣ କେମିତି ହେବ ଦେଖ। ଏଠି 2ରେ କଟିଯିବ। 2 ଜଣ 4, 2 2 କେ 2, 212। 2ରେ କାଟିଦିଅ, 2 କେ 2, ତାପରେ 0 ପଡ଼ିଯିବ। ଦୁଷ୍ଟାଙ୍ଗ 16, 2 ପଞ୍ଚା 10, 2 6 8। ଏଠି କେତେ ହେବ? 2 ଦୁଣେ 4, 2 ସତା 14। ଏଠି ଆଉ 3 ପଡ଼ିବ, 9 ତିରି 27, ଏଠି 3 ତିରି 9। ତାହେଲେ କେତେ ଆସିଲା? 3ଟା କେତେ? 4 ଥର। 2 ଗୁଣନ 2 ଗୁଣନ 2 ଗୁଣନ 2। 3ଟା କେତେ ଥର? 2 3 ଥର। 3 ଗୁଣନ 3 ଗୁଣନ 3। ମାନେ 2 ଯଦି ଆଧାର ହୁଏ ତାହେଲେ କେତେ? ଏଇଟା ହେଉଛି 2ର ଘାତ ହେଲା 4। ଏଠି 3ର ଘାତ କେତେ ହେବ? 1 2 3। ତାହେଲେ ମୁଁ ଏଇ ଯେଉଁ ଲେଖିପାରିବି 432ଟା କେମିତି ତାର ଘାତାଙ୍କ ରୂପରେ 2 to the power 3 into 3 to the power 3 ଏତିକି ହେବ। ଏବେ ଘ ଦେଖ ନା, ଗ କେତେ? 3600। ଏଟା ଦେଖ, ମୁଁ କରିବି। ତାହେଲେ 3600ର ଉତ୍ପାଦୀକରଣ ଏଠି 2ରେ କଟିଯିବ। ଦେଖ, 18 ଦୁଣେ 36, ତାପରେ 2ଟା 0। ପୁଣି 2ରେ କଟିଯିବ, 2 9 18, ତାପରେ 2ଟା 0। ପୁଣି 2ରେ କଟିଯିବ, 45 ଦୁଣେ 90, ଗୋଟେ 0 ହେବ। ପୁଣି 2 କେତେରେ କଟିବ? 2ରେ କାଟିଦିଅ। 2 ଦୁଣେ 4, 2 ଦୁଣେ 4, 2 ପଞ୍ଚା 10। ଆଉ ଏଠି ଏବେ 3 ଦେଖ, ଏଠି ତ 2ରେ କଟିବନି, 5 ଅଛି ଏକକ ଅଙ୍କ। ତାହେଲେ 3, 3ରେ କ'ଣ କେତେ ହେବ? 3 ସତା 21, 3 ପଞ୍ଚା 15। 3ରେ କାଟିଲେ କେତେ ହେବ? 25 ତିରି 75। ଏବେ ଆଉ 25ଟା କାହିଁକି କଟିବ? 25 50 125। ତାହେଲେ ଏଟାକୁ କେମିତି ଲେଖିବା? 2ଟା କେତେ ଥର ଅଛି? 3 ଥର, 4 ଥର ଅଛି। ତାହେଲେ 2 ଆଧାରରେ 4 ଘାତ। ଏଟା 3ଟା କେତେ? 2 ଥର ଅଛି। ଆଉ 5ଟା କେତେ ଥର? 2 ଥର। ତାହେଲେ ଏଇ ଯେଉଁ 36ର ଘାତ ରାଶିଟା କେମିତି ହେବ? ତାହେଲେ 2 to power 4, 3 to power 2 ଆଉ 5 ଟୁ ପାୱାର 2। ଏଇଟା ହେଉଛି ଆନ୍ସର୍। ଏବେ ତାପର ପ୍ରଶ୍ନ ଦେଖିବା। ଏଠି ଦେଖ, 6 ନମ୍ବର କ'ଣ କହିଛି? ସରଳ କର। କ କେତେ ଦେଇଛି ଦେଖ, 2 into 10 to power 3। ଏଟା ସରଳ କରିବା। ତାହେଲେ 2 ଗୁଣନ 10ଟା କେତେ ଥର? 3 ଥର ଗୁଣନ କରିବ, ମାନେ କେତେ? 10ର କ୍ୟୁଟା ହେଉଛି 1 ପରେ କେତେ? 3ଟା 0। ଏହାର କେତେ ହେବ ତାହେଲେ? 1000 ଗୁଣନ 2, ଏର ଆନ୍ସର୍ ହେଲା 2000। ଖ କ'ଣ କହିଛି? 7ର ସ୍କୋୟାର ଗୁଣନ 2ର ସ୍କୋୟାର, ମାନେ 7ର ସ୍କୋୟାରଟା କେତେ? 7 ସତା 49। ଏଠି କେତେ? 2ର ସ୍କୋୟାରଟା ହେଉଛି 4, 49 ଚ କେତେ ହେବ? ଏଟା ହେଉଛି 9 ଚ 36, 3 4 ଚ 16, କେତେ ହେଲା? 196। ତାପରେ ଗ ଦେଖ କ'ଣ କହିଛି? 2 to power 3 into 5 to power 2। 2ର ଘାତ କେତେ? 3, ମାନେ ଏଇଟା କେତେ ହେଲା? 8 ହେଲା। ଆଉ 5 ସ୍କୋୟାର ହେଉଛି 25, 25 ଅଷ୍ଟା 200। ତାପରେ ଦେଖ ଘ କ'ଣ କହିଛି? 3ର ସ୍କୋୟାର ଇଣ୍ଟୁ 4 କ୍ୟୁବ୍। 3ର ସ୍କୋୟାରଟା କେତେ? ଏଇଟା ହେଉଛି 9, ଆଉ ଏଇଟା ହେଉଛି 4 କ୍ୟୁବ୍ଟା କେତେ? 16, 4 16 64, 9 ଚ 36, 3 954, 57, 58, 54 3 57, କେତେ ହେଲା? 576। ତାପରେ ଉଁ ଦେଖ, 3ର ସ୍କୋୟାର 2 ଟୁ ପାୱାର 3 ହେଉଛି 5 ଟୁ ପାୱାର 2। ଏଟା 3ର ସ୍କୋୟାରଟା କେତେ? 3 3 9, 2ର କ୍ୟୁବଟା ହେଉଛି କେତେ? 8, ଆଉ 5ର ସ୍କୋୟାରଟା ହେଉଛି 25। କେତେ ହେବ ତାହେଲେ ଦେଖ, 8 9 72, 72 25। ଏଟାକୁ ଦେଖ, ଗୁଣନ କରିଦେଲେ ଆସିଯିବ ତୁମର 1800 ଆସିବ। ଏଟା ଗୁଣନ କରି ଦେଖିବ। ତାପରେ ଚ କ'ଣ ଦେଇଛି? 5ର ସ୍କୋୟାର, 3ର ସ୍କୋୟାର ଆଉ 2ର ସ୍କୋୟାର। 5 ସ୍କୋୟାର କେତେ? 25। 3ର ସ୍କୋୟାରଟା ହେଉଛି 9, 2ର ସ୍କୋୟାରଟା ହେଉଛି କେତେ? 4। ଏଠି ତାହେଲେ କେତେ ହେବ? ଏଟା ଗୁଣନ କରିଦେବ, ଏଠି ଆସିଯିବ କେତେ? 900 ଆନ୍ସର୍। ତାହେଲେ ଏଇଭଳିଆ ତୁମେ ସରଳ କରିଦେବ। ଏବେ 7 ନମ୍ବର ଦେଖ। ଏଠି ଦେଖ, 7 ନମ୍ବର କହିଛି କ -4 କ୍ୟୁବ୍। ତାର ମାନେ କ'ଣ? ଏଠି ଯେମିତି ଧର 4 କ୍ୟୁବ୍ ଥା, କେମିତି ଲେଖିଥାନ୍ତା? 4 ଗୁଣନ 4 ଗୁଣନ 4। ତାହେଲେ ଏଠି ବି କ'ଣ ଅଛି? -4, ମାନେ -4 ଗୁଣନ -4 ଗୁଣନ -4। ତାହେଲେ ପ୍ରଥମେ ଆମ 4ର କ୍ୟୁବ୍ଟା କାଢ଼ିଦେବ। କେତେ? 4 16 64। ଆଉ ଦେଖ, ଏଠି କେତେଟା ଗୁଣନ ଅଛି? ଏଇଟା ହେଉଛି ନା ମାଇନାସ୍ ଅଛି ତିନିଟା। ଦେଖ, ଆମର କ'ଣ ହୁଏ? ଦୁଇଟା ଯଦି ମାଇନାସ୍ ହୁଏ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। ପୁଣି ଆଉ ଗୋଟେ ମାଇନାସ୍ ଅଛି, ତାକୁ ପ୍ଲସ୍ ଆଉ ମାଇନାସ୍ ହେଲେ କ'ଣ ହେବ? ମାଇନାସ୍ ହେଇଯିବ। ମାନେ ଯେତେବେଳେ ଏ ଯେଉଁ ଘାତଟା ଯେତେବେଳେ ମାଇନାସ୍ର କାଢ଼ିବ, ମାଇନାସ୍ ଭ୍ୟାଲୁ କାଢ଼ିବ, ଯଦି ଘାତଟା କ'ଣ ହେବ? ଅଯୁଗ୍ମ ଥିବ, ତାହେଲେ ଆନ୍ସର୍ଟା ସବୁବେଳେ କ'ଣ ହେବ? ମାନେ ହଁ, ଏଇଟା ହେଉଛି ମାଇନାସ୍ରେ ଆସିବ, ମାନେ ଋଣାତ୍ମକରେ ଆସିବ। ଏଠି ଦେଖ, ଖ କ'ଣ କହିଛି? -2 the power 3 ହେଉଛି -3 to the power 2। ଦେଖ, ଏଟା 2ର ଘାତ ଏଠି କ୍ୟୁବ୍ରେ, ମାନେ କ'ଣ ଅଯୁଗ୍ମରେ ଅଛି, ତାହେଲେ ଆନ୍ସର୍ ବି କେତେ ହେବ? ମାଇନାସ୍ ଆସିବ। 2 ଟୁ the power 3ଟା କେତେ? ଏଇଟା ହେଉଛି 8, ତାହେଲେ -8 ଗୁଣନ ଏଠି ଦେଖ -3ର ସ୍କୋୟାର। ଏଇଟା କ'ଣ ଅଛି? ଦୁଇଟା ହେଉଛି ଯୁଗ୍ମ। ଆଉ ଯେତେବେଳେ ମାଇନାସ୍ ମାଇନାସ୍ ଦୁଇଥର ଗୁଣନ ହେବ, କେତେ ହେଇଯିବ? ସେ ପ୍ଲସ୍ ହେଇଯିବ। ତାହେଲେ 3ର ସ୍କୋୟାରଟା କେତେ? 9। 8 9 କେତେ ହେଲା? 72। ଏଠି ଯେହେତୁ ମାଇନାସ୍ ଅଛି, ଏଠି ମାଇନାସ୍ ହେଇଗଲା। ଏବେ ଗ ଦେଖ, -3ର ସ୍କୋୟାର ଗୁଣନ 2 ଟୁ ପାୱାର 4। ଏଠି ଦେଖ, -3ର ସ୍କୋୟାରଟା କେତେ? 3 3 9, ଆଉ 2 2ର ଘାତ 4 ହେଲା କେତେ? 16। ଆଉ ଏଟା ହେଲା 16 9 କେତେ? 144। ଘ ଦେଖ କ'ଣ କହିଛି? -2 to the power 3 -10 to the power 3। ତାହେଲେ ଏଇଟା କେତେ ହେବ ଦେଖ, -2 ଯଦି ଆଧାର ହୁଏ, ତାହେଲେ ଘାତ ହେଉଛି ତିନି ଥର, ମାନେ 3 ମାନେ କ'ଣ ହେଲା? ଅଯୁଗ୍ମ। ଆନ୍ସର୍ ତାହେଲେ କ'ଣ ଆସିବ? ମାଇନାସ୍ ଆସିବ।
ଟୁ the power ଥ୍ରୀଟା ହେଉଛି କେତେ? ମାଇନସ୍ ଏଠି 8 ହେଇଗଲା। ଆଉ ଏଠି ଦେଖ, ମାଇନସ୍ 10, ମାଇନସ୍ 10ଟା ବି କ'ଣ ଅଛି? ମାନେ ତାର ଘାତ ଅଯୁଗ୍ମ ଅଛି, ତେଣୁ ଏଇଟା ବି କ'ଣ ହେବ? ମାଇନସ୍ରେ ଆସିବ। ଏକ ପରେ କେତେ ଶୂନ? ତିନିଟା ଶୂନ। ଏଠି କ'ଣ ହେଲା ଦେଖ, ଏଠି ମାଇନସ୍ ଅଛି, ମାଇନସ୍ ଦୁଇଥର ମାଇନସ୍ ଗୁଣନ ହେଇଗଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। 1000 ଗୁଣନ 8 ମାନେ କେତେ ହେଲା? 8000। ତାହେଲେ ଏଇଭଳିଆ ଆମେ ସରଳ କରିଦେଲେ। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।